ନା ଜଗତକୁ ଭଲ ପାଇବା, ଜଗତକୁ କେମିତି ଭଲ ପାଇ ହେବ ଏଗୁଡ଼ା ସେ ମା। ସେଠୁ ଠାକୁର ଟିକେ ରହିଗଲେ, କହିଲେ ଆଚ୍ଛା ହଉ, କାଲି ତୁମେ ଗୋଟେ ମହିଳା ଅନୁଷ୍ଠାନ କରିବ, ସେଠି ସଭାନେତ୍ରୀ ବାଛିବ ଜଣେ, ସମ୍ପାଦିକା ବାଛିବ, ମୁଁ ସେଠି କିନ୍ତୁ ଉପସ୍ଥିତ ରହିବି, ଭୟ କରିବ ନାହିଁ। ଏ କହିଲେ ଭୟ କାହିଁ କରିବୁ, ଆପଣ ରହିଲେ ଆମର ଭଲ ନା, ଆଉ ଭୟ କରିବୁ କାହିଁକି? ଏଇଠୁ ଆରମ୍ଭ ହେଲା ମହିଳା ସଭାର ଶୁଭ ଅନୁଷ୍ଠାନ। ତେଣୁ ତାଙ୍କର ସାଂସାରିକ ଜୀବନରେ ତାଙ୍କ ମା କ'ଣ କଲେ, ଶିଖେଇଲେ ତାକୁ ଜଗତକୁ କେମିତି ଭଲ ପାଇବା, ଜଗତକୁ ଭଲ ପାଇବା। ଆଉ ସ୍ତ୍ରୀ ଶିଖେଇଲେ ପରଲୋକ ପ୍ରତି ବିଶ୍ୱାସ, ଏ ଦୁଇଟା କଥା ଶିଖେଇଲେ। ସାଧକ ଜୀବନରେ ସରଜଳା ଦେବୀ ତାଙ୍କୁ ଘରେ ରଖିକରି ଯେଉଁଠି ପୁଅ ଭଳିଆ ସ୍ନେହ କରି ତାକୁ ନିର୍ବିକାର ସମାଧି ପର୍ଯ୍ୟନ୍ତ ନେଇଗଲେ, ସେଇଟା ମଧ୍ୟ ଅବିସ୍ମରଣୀୟ। ତାପରେ ତାଙ୍କର ସିଦ୍ଧ ଜୀବନରେ ହେମଲତା ଦେବୀ ତାଙ୍କୁ ବହୁ ସାହାଯ୍ୟ କରିଥିଲେ। ସାଧାରଣତଃ ଗୁରୁ ହେଲେ ଜ୍ଞାନୀ ନହେଲେ ଗୁରୁ ହୁଏନି। ତେଣୁ ଠାକୁରଙ୍କର ଚାରି ଗୁରୁ ଥିଲେ ମଧ୍ୟ ତାଙ୍କର ସଚ୍ଚିଦାନନ୍ଦ ହେଉଛନ୍ତି ପ୍ରକୃତ ଗୁରୁ। ସେ ଜ୍ଞାନୀ ଗୁରୁ ଥିଲେ, ତେଣୁ ସେ ପ୍ରକୃତ ଗୁରୁ। ତାଙ୍କରି ଆଦେଶ ନେଇକରି ସେ ବିଭିନ୍ନ ପାଖକୁ ଯାଇଥିଲେ, ତାଙ୍କରି ଆଦେଶରେ। ତେଣୁ ମାଆମାନଙ୍କ ପ୍ରଥମ ହେଲା ସେବା। ସେବାରେ ସେ ତାଙ୍କୁ ସମସ୍ତଙ୍କୁ ସନ୍ତୁଷ୍ଟ କରନ୍ତି, ଅନ୍ୟମାନେ କେହି ସନ୍ତୁଷ୍ଟ କରି ପାରନ୍ତି ନାହିଁ। ସେ ଯେମିତି ସେବାରେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିପାରନ୍ତି, ଅନ୍ୟମାନେ କେହି ପାରନ୍ତି। ଶ୍ରୀ ଶ୍ରୀ ଠାକୁର ମାଆମାନଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, କାରଣ ସାଂସାରିକ ଜୀବନରେ, ସାଧନା ଜୀବନରେ ଏବଂ ସିଦ୍ଧ ଜୀବନରେ ମାଆମାନେ ତାଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ସେଥିପାଇଁ ସେ ବାହାରର କୌଣସି କୁଚ୍ଛାକୁ କାନ ନ ଦେଇ ତାଙ୍କ ପଥରେ ସେ ଅଗ୍ରସର ହୋଇଥିଲେ। ତାଙ୍କ ନାଁରେ ବହୁତ କୁଚ୍ଛା ରଟନା ହେଉଥିଲା ଯେ ଆଶ୍ରମରେ ମାଆଙ୍କୁ ରଖିଛନ୍ତି, ତଥାପି ସେ ତାକୁ ଶୁଣିଲେନି କିଛି। ତେଣୁ ଆଉ ମଧ୍ୟ ମାଆମାନଙ୍କୁ ସେ ଅଳ୍ପ ସାଧନା ଦେଇଛନ୍ତି। ତାଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ସେ କହିଛନ୍ତି ସ୍ୱାମୀ ସେବା, ସନ୍ତାନ ପାଳନ ଏବଂ ଗୁରୁ ଧ୍ୟାନ, ଯାହା ଛଡ଼ା ସେ ଅଧିକ କିଛି ଦେଇନାହାନ୍ତି। ଆଚ୍ଛା, ମାଆମାନଙ୍କୁ କେମିତି ଅଧିକ ଭଲ ପାଆନ୍ତି? ଯେ ସେ ଲେଖିଛନ୍ତି ଯୋଗୀ ଗୁରୁରେ, ସଂସାର ମୋର ପ୍ରଥମ ଗୁରୁ। ସେଥିରେ ସେ ଲେଖିଛନ୍ତି ଅର୍ଥାତ୍ ପିତା, ଭଗ୍ନୀ, ଭ୍ରାତା, ପୁତ୍ର, କନ୍ୟା, ବନ୍ଧୁବାନ୍ଧବ, ମାତାମହୀ ଏବଂ ମାତୃଶୋଷା। ମାଆଙ୍କ ନାଁ ଏଠି ନାହିଁ, ତାଙ୍କ ମାଆଙ୍କ ନାଁ ସେଠି ନାହିଁ ଦେଇନଥିଲେ। ଆଚ୍ଛା, ମାଆଠୁ ସେ ଶିଖିଲେ କ'ଣ ନା ଜଗତକୁ ଭଲ ପାଇବା, ଜଗତକୁ କେମିତି ଭଲ ପାଇ ହେବ ଏଗୁଡ଼ା ସେ ମା କଥାକୁ ଶିଖିଥିଲେ। ଆଉ ତାଙ୍କର ସ୍ତ୍ରୀଠୁ ଶିଖିଥିଲେ ଆଉ ପରଲୋକ ଗତ ବିଷୟରେ ଅସ୍ତିତ୍ୱ। ତାଙ୍କର ପରଲୋକରେ ଅସ୍ତିତ୍ୱ ନଥିଲା। ପରଲୋକ କ'ଣ, ସାଧୁ ସନ୍ନ୍ୟାସୀ ଯାଇକି କାହାକୁ ସାଧୁ ଜଟା କାଟି ପକେଇଥିଲେ। ଆଉ ପରଲୋକରେ ସେ ବିଶ୍ୱାସ ନଥିଲା। ଆଉ ଗୋଟେ ଭଗବାନ ଥାଇପାରନ୍ତି, କିନ୍ତୁ ଆମ ସାଙ୍ଗରେ ସେ ତାଙ୍କର ସମ୍ପର୍କ କିଛି ନାହିଁ। ଆଉ ପରଲୋକ ବୋଲି କିଛି ଏଟା କବିର କଳ୍ପନା, ପରଲୋକ ବୋଲି କିଛି ନାହିଁ। ତେଣୁ ଯେତେ ଯାହା ଭୋଗ କରିବା କଥା ଭୋଗ କରିଯିବା, ଏଇ କଥା ସେ କହୁଥିଲେ। କିନ୍ତୁ ମା ତାଙ୍କୁ ତାଙ୍କର ମୃତ୍ୟୁ ପରେ ତାଙ୍କୁ ତିନିଥର ଦେଖା ଦେଇକରି ପରଲୋକ ପ୍ରତି ବିଶ୍ୱାସ ଆନୟନ କରିଥିଲେ। ତେଣୁ ଏ ଯେଉଁ ସମ୍ମିଳନୀରେ ମାଆମାନଙ୍କର ଗୋଟେ ସ୍ୱତନ୍ତ୍ର ଅଧିବେଶନ ହେଉଛି, ଏଇଟା ଆଗରୁ ନଥିଲା, ପ୍ରଥମରୁ ନଥିଲା। କାରଣ ସେତେବେଳେ ଗୋଟେ ଲୁଗା ଟଙ୍ଗା ହେଉଥିଲା ମଝିରେ, ମା ମାନେ ସେ ପାଖରେ ବସୁଥିଲେ, ଭାଇମାନେ ଏ ପାଖରେ ବସୁଥିଲେ, ଠାକୁର ଯାହା କହିବା କଥା କହୁଥିଲେ। ଏକଥା ଯାଇଥିଲା ପ୍ରାୟ 1337 ସାଲ ମୈନାବତୀ ଆଶ୍ରମ ଯେତେବେଳେ ଇଏ ହେଲା, ସମ୍ମିଳନୀ ହେଲା, ସେତିବେଳେ କାଳୀତାରା ଦେବୀ ନାମକ ଜଣେ ତାଙ୍କର ସନ୍ନ୍ୟାସୀ ଶିଷ୍ୟା, ସେ ଆସି ଠାକୁର ଯେତେବେଳେ ଇଏ ସରିଲା ପରେ ଠାକୁର ଆସି ବସିଲେ ତାଙ୍କ ଘରେ ବିଶ୍ରାମ ଗୃହରେ, ସିଏ ଆସି ପହଞ୍ଚିକିରି ତାଙ୍କ ପାଖରେ ବସିଲେ। ବସି ଠାକୁରଙ୍କ ମୁହଁକୁ ଚାହିଁଲେ। ଠାକୁର କହିଲେ କ'ଣ କହିବ, କ'ଣ ଜଣାପଡ଼ୁଥିଲା ଏମିତି କ'ଣ କହିବେ ସେ? ଠାକୁର କ'ଣ କହିବାର ଅଛି କି? ନା ହଁ, ମୋର କହିବାର ଅଛି। ଆପଣ ଅଭୟ ଦେଲେ କହିବି। ନା ହଁ, ଆପଣ କହିପାର, କ'ଣ ଅଛି? ନା ମୁଁ ଦୀକ୍ଷା ନେଲା ପରେ ଏ ପ୍ରଥମ ଥର ପାଇଁ ଏ ସମ୍ମିଳନୀକୁ ମୁଁ ଆସୁଛି। ମୁଁ ଆଗରୁ ସମ୍ମିଳନୀ ବିଷୟରେ ଯେଉଁ କଳ୍ପନା କରିଥିଲି, ବର୍ତ୍ତମାନ ଦେଖୁଛି ସେ ସମ୍ମିଳନୀ ମୋର କଳ୍ପନାର ବହୁ ଉର୍ଦ୍ଧ୍ୱରେ ଆହୁରି, କଳ୍ପନାର ବହୁ ଉର୍ଦ୍ଧ୍ୱରେ। କିନ୍ତୁ ଏଇ ଅଟକିଗଲେ ଠାକୁର। ସେଠୁ ମୁହଁକୁ ଚାହିଁଦେଲେ, କ'ଣ କୁହ ନା, କିନ୍ତୁ ଏଡ଼େ ସୁନ୍ଦର କଥା ସବୁ ଆପଣ କହୁଛନ୍ତି, ଭାଇମାନେ କେତେ ସୁନ୍ଦର କଥା ତାଙ୍କର ମନ୍ତ୍ର ନେବା ପରେ ସବୁ ଇଏ ହେଇଛି, ଭାବ ହେଇଛି, ସେ ସବୁ ବ୍ୟକ୍ତ କରୁଛନ୍ତି। ଆଉ ମା ମାନଙ୍କୁ କେତେ ସୁନ୍ଦର। ଆଚ୍ଛା, ମା ମାନଙ୍କର କ'ଣ କିଛି କହିବାର ନାହିଁ? କାହିଁ ଆପଣ ତ ମା ମାନଙ୍କୁ କିଛି କହୁନାହାନ୍ତି, ମା ମାନଙ୍କର ସ୍ୱତନ୍ତ୍ର କିଛି ନାହିଁ। ମୁଁ ବୁଝିଲି ଯେ ମା ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ନାହିଁ। ତେଣୁ ଆପଣଙ୍କର ବାହାରେ ସେମିତି ମା ମାନେ ଯେମିତି ଇଏ ହେଉଛନ୍ତି, ପଛୁଆ ହେଉଛନ୍ତି, ସେ ଆପଣ ସେମିତି କରିବେ ଆମକୁ ସମ୍ମିଳନୀରେ। ସେଠୁ ଠାକୁର ଟିକେ ରହିଗଲେ, କହିଲେ ଆଚ୍ଛା ହଉ, କାଲି ତୁମେ ଗୋଟେ ମହିଳା ଅନୁଷ୍ଠାନ କରିବ, ସେଠି ସଭାନେତ୍ରୀ ବାଛିବ ଜଣେ, ସମ୍ପାଦିକା ବାଛିବ, ମୁଁ ସେଠି କିନ୍ତୁ ଉପସ୍ଥିତ ରହିବି, ଭୟ କରିବ ନାହିଁ। ଏ କହିଲେ ଭୟ କାହିଁ କରିବୁ, ଆପଣ ରହିଲେ ଆମର ଭଲ ନା, ଆଉ ଭୟ କରିବୁ କାହିଁକି? ଏଇଠୁ ଆରମ୍ଭ ହେଲା ମହିଳା ସଭାର ଶୁଭ ଅନୁଷ୍ଠାନ। ତେଣୁ ଏଇ ତାଙ୍କର ସାଂସାରିକ ଜୀବନରେ ତାଙ୍କ ମା କ'ଣ କଲେ, ଶିଖେଇଲେ ତାକୁ ଜଗତକୁ କେମିତି ଭଲ ପାଇବା, ଜଗତକୁ ଭଲ ପାଇବା। ଆଉ ସ୍ତ୍ରୀ ଶିଖେଇଲେ ପରଲୋକ ପ୍ରତି ବିଶ୍ୱାସ, ଏ ଦୁଇଟା କଥା ଶିଖେଇଲେ। ସାଧକ ଜୀବନରେ ସରଜଳା ଦେବୀ ତାଙ୍କୁ ଘରେ ରଖିକରି ଯେଉଁଠି ଭାବରେ ପୁଅ ଭଳିଆ ସ୍ନେହ କରି ତାକୁ ନିର୍ବିକାର ସମାଧି ପର୍ଯ୍ୟନ୍ତ ନେଇଗଲେ, ସେଇଟା ମଧ୍ୟ ଅବିସ୍ମରଣୀୟ। ତାପରେ ତାଙ୍କର ସିଦ୍ଧ ଜୀବନରେ ହେମଲତା ଦେବୀ ତାଙ୍କୁ ବହୁ ସାହାଯ୍ୟ କରିଥିଲେ। ଆଉ ହେମଲତା ଦେବୀଙ୍କ ଭିତରେ ମା ନିଜେ ଆବିର୍ଭୂତ ହେଇ ଗୁରୁ ସେବା କେମିତି କରାଯାଏ ସେ ବିଷୟ ସେ କହିଛନ୍ତି, କରିଛନ୍ତି, ଦେଖେଇ ଦେଇଯାଇଛି ଗୁରୁ ସେବାଟା ଏମିତି କରାଯାଇପାରେ। ତେଣୁ ଆଉ ମା ମାନେ ଯେତେ ଚିଠି ଠାକୁର ଲେଖିଛନ୍ତି ତା ଭିତରୁ 3 ଭାଗ ହେଉଛି ମା ମାନଙ୍କ ପାଇଁ। ସେ କହିଛନ୍ତି, ମୋ ସ୍ନେହର ମା, ମୋ ଆଦରର ମା, ତୁମେ ରାଜରାଣୀ ହେଇକିରି ମୋ ପାଖରେ ଭିକ୍ଷା ପାତ୍ର ହେଇ ଠିଆ ହେଇଛ କାହିଁକି? ତୁମେ ରାଜରାଣୀ, ତୁମେ ଅନ୍ୟକୁ ସିନା ଭିକ୍ଷା ଦେବ, ତୁମେ ନିଜେ କ'ଣ ଭିକ୍ଷା ନେବା ପାଇଁ ତୁମେ ଚାହୁଁଛ? ତେଣୁ ମା ମାନେ ନିର୍ଭୟରେ, ମା ମାନଙ୍କର ଆଉ ଗୋଟେ କଥା ହେଉଛି, ମା ମାନଙ୍କ ସୁବିଧା ହେଉଛି କ'ଣ ନା ତାଙ୍କର ଭାବ ଟିକେ ଅଧିକା, ଭାଇମାନଙ୍କର ଜ୍ଞାନ ଟିକେ ଅଧିକା, ମା ମାନଙ୍କର ଭାବ ଅଧିକ। ସେଥିପାଇଁ ଟିକିଏ କଥାରେ ସେ କାନ୍ଦି ପକାନ୍ତି, ଟିକିଏ କଥାରେ କାନ୍ଦି ପକେଇବେ। ସେଠି କୁହାହେଇ ତେଣୁ ଯା ଦେଖେ ନୟନ ବାରି ତାକେ ଏମନି ପାରି କରି। ଆମର ଗୋଟେ କଥା ନାହିଁ, ଥରେ ଯାଉଥିଲେ ଗୋପୀମାନେ ସେ ପାଖକୁ, ଗୋପକୁ ଯାଉଥିଲେ ଦହି ଦୁଧ ବିକ୍ରି କରିବା ପାଇଁ, ଗୋଟେ ଡଙ୍ଗାରେ ଯାଆନ୍ତି ଇଏରେ। ଧର ଯାଇଛନ୍ତି, ଡଙ୍ଗା ସେ କେହି ନାହାନ୍ତି ସେଠି ଘାଟରେ। ଦେଖିଲେ ସେ ଦୂରରୁ ଗୋଟେ ଡଙ୍ଗାଟେ ଆସୁଛି, ନାବଟେ ଆସୁଛି, ତାର ଗୋଟେ ବସିଛି ଡାଉରିଆଟେ, ଆସି ପହଞ୍ଚିଲା। କହିଲା କୁଆଡ଼େ ଯିବ? ନା ଆମେ ଯିବୁ ଗୋପକୁ ଦହି ଦୁଧ ବିକ୍ରି କରିବା ପାଇଁ। ନା ହଉ ଦିଅ ପଇସା ଦିଅ। ଇଏ କହିଲେ ପଇସା କ'ଣ, ଆଗରୁ ପଇସା? ଏ ଭାରି କରି ସିନା ପଇସା ନେବ, କେତେ ଦେବର ପଇସା? ନା 1 ଲକ୍ଷ ଦିତେ হবে। ଲକ୍ଷେ କଉଡ଼ି ଆମେ କେଉଁଠି ଆଣିବୁ? ଲକ୍ଷେ ଟଙ୍କା ଆମେ ତ ଗୋଟିଏ ପଇସାରେ ପାର ହେଇଯାଉଛୁ, ଆଉ ଲକ୍ଷେ ଟଙ୍କା କ'ଣ କହିଲୁନି? 1 ଲକ୍ଷ ମାନେ ଠାକୁରଙ୍କୁ 1 ଲକ୍ଷ ଛଡ଼ା ଆଉ କିଛି ଲକ୍ଷ ରହିବନି, 1 ଲକ୍ଷ। ଆଚ୍ଛା, ଇଏ କହିଲେ ନା ଆମେ ପାରିବୁନି, ସେ କଥା ହେଇପାରିବନି। ନା ହେଇପାରିବନି ନା। ଆଚ୍ଛା ତାହେଲେ 1 ମନ ଦିতে হবে, হতে হবে, ତ ସମସ୍ତେ ମହଣେ ଲେଖା ଓଜନ ହେବ। କହିଲେ ଇଏ କ'ଣ କଥା ପୁଣି, ସମସ୍ତେ ପୁଣି ମହଣେ ଲେଖା ଓଜନ କ'ଣ ହେବେ? ଇଏ ତ ଗୋଟେ ଅଡ଼ୁଆ କଥା। ସେଠୁ ସେ ଯେତେବେଳେ ମନା କଲେ, କହିଲେ ଆଚ୍ଛା ହଉ, କାନ୍ଦି ପାରିବ?
କାନ୍ଦି ଯଦି ପାରିବ ତାହେଲେ ମୁଁ ଏମିତି ପାରି କରିଦେବି, କିଛି ନେବିନି। ଯାର ଦେଖେ ନୟନ ବାରି ତାକେ ଏମନି ପାରି କରି, ତାକୁ ଏଇଭଳିଆ ମୁଁ ପାରି କରେ। ତେଣୁ ଠାକୁରଙ୍କର ମା ମାନଙ୍କ ପ୍ରତି ଅଶେଷ ଆଶୀର୍ବାଦ ରହିଛି। ତାଙ୍କର ଆଶୀର୍ବାଦ ବହୁତ ରହିଛି। ଯେମିତି ଶିବ, ଯେମିତି ପାର୍ବତୀ ଯେମିତି ଶିବଙ୍କୁ ଭିକ୍ଷା ଦେଇଥିଲେ ଅନ୍ନପୂର୍ଣ୍ଣା ବେଶରେ, ଅନ୍ନପୂର୍ଣ୍ଣା ବେଶରେ ଶିବଙ୍କୁ ଭିକ୍ଷା ଦେଇଥିଲେ। ତେଣୁ ସେମାନେ ହେଲେ ଅନ୍ନପୂର୍ଣ୍ଣା ରାଜରାଜେଶ୍ୱରୀ। ତୁମେ ହେଉଛି ରାଜରାଜେଶ୍ୱରୀ, ଆଉ ତୁମର କାମ ହେଲା ସେବା। ତ କାମ ସେବା। ମା ମାନେ କେହି ଗୁରୁ ହେଇପାରିବେ ନାହିଁ, ମା ମାନଙ୍କ ଗୁରୁ ହେବାର ଅଧିକାର ନାହିଁ। ସେଥିପାଇଁ ଜଗତଗୁରୁ ଏ ଜଗତ ମା, ଜଗତର ଯେ ମା, ସେ ହେଇଛନ୍ତି ଧନ୍ୟ ହେଇଛନ୍ତି କେମିତି ନା ମା ହେଇକରି ବା ତାଙ୍କ ଆଶୀର୍ବାଦ ଲାଭ କରିକି, ଖାଲି ସେବା କରିକିରି, ସେବା କରି ସ୍ନେହ କରି ସେ ତାଙ୍କର ଜର ବନ୍ଧା ହେଇଛନ୍ତି। ତେଣୁ ମା ମାନଙ୍କ ଗୁରୁ ହେବାର ଅଧିକାର ନାହିଁ, ସେମାନେ ଗୁରୁ ହେଇପାରିବେ ନାହିଁ। ସାଧାରଣତଃ ଗୁରୁ ହେଲେ ଜ୍ଞାନୀ, ନହେଲେ ଗୁରୁ ହେବେନି। ତେଣୁ ଠାକୁରଙ୍କର ଚାରି ଗୁରୁ ଥିଲେ ମଧ୍ୟ ତାଙ୍କର ସଚ୍ଚିଦାନନ୍ଦ ହେଉଛନ୍ତି ପ୍ରକୃତ ଗୁରୁ। ସେ ଜ୍ଞାନୀ ଗୁରୁ ଥିଲେ, ତେଣୁ ସେ ପ୍ରକୃତ ଗୁରୁ। ତାଙ୍କରି ଆଦେଶ ନେଇକରି ସେ ବିଭିନ୍ନ ପାଖକୁ ଯାଇଥିଲେ ତାଙ୍କରି ଆଦେଶରେ। ତେଣୁ ତାଙ୍କରି ଆଦେଶ ସେ ଯୋଗ କରିବାକୁ ଯାଇଥିଲେ, ତାଙ୍କରି ଆଦେଶ ସେ ପ୍ରେମ ଶିକ୍ଷା ପାଇଁ ଯାଇଥିଲେ। ତେଣୁ ହଁ, ଗୌରୀ ମା ଗୋଟେ କଥା, ଗୌରୀ ମା ମଧ୍ୟ ତାକୁ ବହୁ ସାହାଯ୍ୟ କରିଥିଲେ ପ୍ରେମ କରିବା ପାଇଁ। ଗୌରୀ ମା କହିଥିଲେ, କହନ୍ତି ମହାଦେବୀ ପ୍ରେମ ଶିକ୍ଷା ମୁଁ ଦେବି, କର କି ମୋତେ ପ୍ରେମ କରି, ପାର କି ମୋତେ ପ୍ରେମ କରି। ହଁ, ମୁଁ ପ୍ରେମ ଶିକ୍ଷା ଦେବି, ତୁ ମୋତେ ଭଲ ପାଇପାରିବ କି? ଇଏ କହିଲେ ମୋର ତ ଭଲ ପାଇବା ସବୁ ସରିଯାଇଛି, ନିର୍ଭୟ ଭୂମିରେ ସବୁଯାକ ଭାଜି ହେଇଯାଇଛି, ମୁଁ କେମିତି ଭଲ ପାଇବି? ଖାଲି ମା ତାଙ୍କୁ ସୁଧାଂଶୁ ବାବାଙ୍କ ରୂପ ଧରିଲେ। ଧରିଲା ପରେ ତାଙ୍କ ଭିତରେ ଟିକେ ଭାବର ସଞ୍ଚାର ହେଲା। ତାପରେ ସେଠୁ କମ୍ପି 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 କମ୍ପିକିରି ତାଙ୍କ ତଳେ ପଡ଼ିଗଲେ, ଠାକୁରଙ୍କ ପାଦ ତଳେ। ଯେମିତି ସ୍ପର୍ଶ ଲାଗିଲା, ସାଙ୍ଗେ ସାଙ୍ଗେ ପ୍ରେମଟା ସଞ୍ଚାରିତ ହେଲା ଏବଂ 3 ଦିନ ସେ ଅବସ୍ଥା ସେ ରହିଲେ ନିର୍ବିକଳ୍ପ ଭୂମିରେ। ଏ ତାଙ୍କର ଏଇ ସିଦ୍ଧ ଏ ଯୁଗରେ କ'ଣ ତେଣୁ ଆଉ ମା ମାନଙ୍କୁ ଆଉ ଅଧିକା କ'ଣ କହିବା, ସମୟ ତ ଅଳ୍ପ, ବହୁତ ପ୍ରୋଗ୍ରାମ ଅଛି। ମା ମାନେ ଏତିକି ମନେ ରଖିବେ ଯେ ଠାକୁର ହେଉଛନ୍ତି ସବୁର ମୂଳ, ଠାକୁରଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି, ଠାକୁରଙ୍କ ଉଚ୍ଚରେ କେହି ନାହାନ୍ତି, ଠାକୁର ସମସ୍ତଙ୍କ ଉଚ୍ଚରେ, ସେ ଭଗବାନଠାରୁ ମଧ୍ୟ ବଡ଼। ବିଶେଷ କରି ଆମ ଠାକୁର ସବୁଥିରେ ସିଦ୍ଧି ଲାଭ କରିଥିବାରୁ ସେ ଜଗତ ବନ୍ଦ୍ୟ ହୋଇଛନ୍ତି, ସେ ଜଗତ, ସେ ସାଧନ ଜଗତ ସମ୍ରାଟ ହେଇଛନ୍ତି। ତେଣୁ ତାଙ୍କୁ ହିଁ ଧ୍ୟାନ କଲେ, ସେ କହିଛନ୍ତି ମୋର 50 ଶରୀରଟାକୁ ଧ୍ୟାନ କଲେ ମଧ୍ୟ ତୁମର ଉତ୍ତମ ଗତି ହେବ, ଅନ୍ୟ କଥା ବାହାରେ ଥାଉ। ଅସ୍ତିତ୍ୱ ବିଶ୍ୱାସ କଲେ ମଧ୍ୟ ତୁମେ ତ ବ୍ରହ୍ମ ଆତ୍ମା ଭଗବାନ ଏ ତିନି ଅବସ୍ଥା ଫୁଟି ଉଠିବ। ତେଣୁ ମା ମାନଙ୍କ କଥା ହେଲା ସେବା। ସେବାରେ ସେ ସମସ୍ତଙ୍କୁ ସନ୍ତୁଷ୍ଟ କରନ୍ତି, ଅନ୍ୟମାନେ କେହି ସନ୍ତୁଷ୍ଟ କରି ପାରନ୍ତି ନାହିଁ। ସେ ଯେମିତି ସେବାରେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିପାରନ୍ତି, ଅନ୍ୟମାନେ କେହି ପାରନ୍ତିନି। ସେଇ ହିସାବରେ ସେ ଧନ୍ୟା। ଏତିକି ମୁଁ ରହୁଛି।